ପଲ୍ଲୀର ପବିତ୍ର ସ୍ଥାନରେ ଉପସ୍ଥାପିତ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ଦରବାର। କାହିଁକି ନା ମାତୃଦେବୀଙ୍କ ପାଇଁ ଆୟୋଜିତ କରାଯାଇଛନ୍ତି ବାର୍ଷିକ ନାମ ସଙ୍କୀର୍ତ୍ତନ ଦରବାରରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦରବାର। ତେଣୁ ସର୍ବପ୍ରଥମେ ପ୍ରଭୁଙ୍କର ଆଶ୍ରିତ ନେଇସାରିବା ପରେ ଆମେ ହେବା ଆମ ଗନ୍ତବ୍ୟ ପଥିକୁ। ତେଣୁ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଯେ କି ହେଉଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ, ଯାହାଙ୍କର ଆଜ୍ଞାରେ ଗଛର ପତ୍ରଟିଏ ହିଲଳିତ ହୁଏ ନାହିଁ, ସେ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା। ସେଇ ପ୍ରଭୁଙ୍କର ଚରଣାଶ୍ରିତ ହୋଇ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଭାବରେ ମନ କାୟ ବାକ୍ୟକୁ ସମର୍ପିତ କରିସାରିଲା ପରେ ପ୍ରଭୁ ପ୍ରେମରେ ପ୍ରେମୀ, ପ୍ରଭୁ ନାମରେ ନାମୀ, ପ୍ରଭୁ ଭାବରେ ଭକ୍ତଟିଏ ହୋଇ ଭକ୍ତ କହିଲା, ହେ ମହାପ୍ରଭୁ, ମୋର ସହପାଠୀମାନଙ୍କୁ ଗାୟନ ବାଟରେ ଏକତ୍ରିତ କରି ଆପଣ ଯଦି ହରି ଦରବାରରେ ପଦାର୍ପିତ ନ ହେବେ, କାହାକୁ ନେଇ ଆମେ କୀର୍ତ୍ତନ କରିବୁ? କିଏ ବା ଆମ କୀର୍ତ୍ତନ ଶ୍ରବଣ କରିବ ରେ? ତେଣୁ ଭକ୍ତ ଆଜ୍ଞା କରଯୁଗ୍ମ କରି ପ୍ରଭୁଙ୍କୁ ତାର ଦୁଃଖ ଜଣାଇ କହିଲା କଣ? କହିଲା, ହେ ପ୍ରଭୁ କରୁଣା ଏତିକି ମାତ୍ର କରୁଣା ଅକିଞ୍ଚନ ପ୍ରତି ଥାଉ। ପିଲାଟି ଦିନରୁ ଆପଣଙ୍କର ନାମକୁ ସମ୍ବଳ କରି ଅବିରତ ଭାବରେ ଆପଣଙ୍କର ନାମକୁ ତୁଣ୍ଡରେ ଧାରଣ କରି ପ୍ରଭୁ ତବ ନାମ ଜପି ଜପି ଜୀବନ ଯାଉ ପ୍ରଭୁ। ଏତିକି ମାତ୍ର ଆପଣଙ୍କର କରୁଣା ଥାଉ, ଆପଣଙ୍କର ନାମକୁ ଅନବରତ ତୁଣ୍ଡରେ ଧାରଣ କରି ଜାତସ୍ୟ ମୃତ୍ୟୁ ଧ୍ରୁବ ସତ୍ୟ ଆଜ୍ଞା, ଜନ୍ମ ହୋଇଲେ ନିଶ୍ଚିତ ଭାବରେ ମରିବାକୁ ପଡ଼ିବ। ହେଲେ କଲାବେଳେ ଆପଣଙ୍କର ନାମଟା ଟିକେ ତୁଣ୍ଡରେ ଥାଉ। ସେତିକି ପ୍ରଭୁ। ପୁଣି କରଯୁଗ୍ମ କରି ଭକ୍ତ କହିଲା, ହେ ମହାପ୍ରଭୁ, ବଳିଆର ଭୁଜ କୈଳାସାନ୍ତ ନୀଳକନ୍ଦରର ରତ୍ନ ସିଂହାସନ ମଣ୍ଡନ କରି ଆପଣ ବସିଛନ୍ତି, କେତେ କେତେ ଭକ୍ତ ପିଲାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ଭକ୍ତ କହିଲା, କରି କରି କେ କରୁଣା ନକ୍ରଶିର କରୁଣା ନକ୍ରଶିର ଆପଣ ହେଲେ ତ କରୁଣା ନ ପାଇବି ବଞ୍ଚିଥିବ କରୁଣା କରି। ଆପଣ ଏ ବିଶ୍ୱର ମହିମାମୟ ଠାକୁର ବୋଲି ଆପଣ ଉଦ୍ଧାର କଲେ କାହାକୁ? କରି କରି କେ କରୁଣା କରି ଅର୍ଥ ଆଜ୍ଞା ଗଜ, ଗଜକୁ ଆପଣ ଆଜ୍ଞା କରୁଣା କଲେ। ଗଣ୍ଡୁକି ଗର୍ଭରେ ଗଜରାଜା ଆଜ୍ଞା ପଡ଼ିଯାଇଛି ନକ୍ରବନ୍ତ କୁମ୍ଭୀର କବଳରେ। ନିଜର ତୃଷ୍ଣା ମେଣ୍ଟେଇବାକୁ ଯାଇଗଲା। ପାଣି ପିଉଥିବା ସମୟରେ 7 ଦିନ ଉପବାସରେ ତତଲା ବାଲିରେ ପଡ଼ିଛି ଆଜ୍ଞା ନକ୍ର, ଖୋଜିଦେଲା ସେଇ ଚରଣକୁ। ଯେତେବେଳେ ଗଣ୍ଡୁକି ଗର୍ଭକୁ ଟାଣି ଟାଣି ନେଇଛି, ଗଜରାଜ ଚିନ୍ତା କଲେ, କାହାକୁ ଡାକିଲେ?
କଣ କଲେ? କାହାକୁ?
ସେଇ ବିଷୟ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର।
କିପରି?
ଆଉ ଯେତେବେଳେ ରକ୍ତ ଆଜ୍ଞା ଟାଣି ଟାଣି ନେଉଛି, ଆରେ ନାସା ସମୀରେ ପଶେ ପାଣି,
ଯା ଯା।
ସେ ଡାକିଲା ରଥ ଚକ୍ର ପାଣି, ଡାକିଲା ରଥ ଚକ୍ର। ଯେତେବେଳେ ଡାକୁଛି ଆଜ୍ଞା, ପଶା ଖେଳ ଚାଲିଛି, ଜାନା ମାଙ୍କର ପଟୁଆଟି ପଡ଼ିଛି।
ହେଲା।
ତେଣୁ ଆଜ୍ଞା ଗଣ୍ଡୁଟି ନଦୀରେ ଡାକିଲା ଗଜ
ହଁ।
ଏ ପ୍ରଭୁ ଅଗାଧ ଜଳେ,
ଯା ଯା।
ତୁମେ ପଶା ଖେଳ ଥାଇ ଡାକ ଶୁଣିଲ ଦ୍ୱାରିକାପୁରେ, ଦ୍ୱାରିକାପୁରେ ମାନସ ଭଲା, ଦ୍ୱାରିକାପୁରେ ରାଜା ଦ୍ୱାରିକାପୁରେ। ଦ୍ୱାରିକା କଟକରୁ ଆଜ୍ଞା ଲକ୍ଷେ ଯୋଜନ ବାଟ। ଗଜରାଜର ଡାକକୁ ଆପଣ କର୍ଣ୍ଣପାତ କରି ଗଜକୁ ମଧ୍ୟ ଉଦ୍ଧାର କଲେ।
ହଁ।
ଖାଲି ସେତିକି?
କଲେ। ଆଉ।
ଏ ମହିମାମୟ ଠାକୁର, ଆଉ ଏଇ ବାଣୀ ଜାଣି ଶୁଣି ବ୍ୟାଧବଧି ତତକ୍ଷଣି, ବ୍ୟାଧବଧି ଫଳି ଗାଡ଼ି ଚକ୍ର ପାଣି ବେଶୀ ରଖିଲ କି କର କରୁଣା କରେ।
ହଁ।
ଲକ୍ଷେ ଯୋଜନରୁ ଗଜରାଜକୁ ଉଦ୍ଧାର କଲା ବେଳେ ବ୍ୟାଧ କବଳରେ ମୃଗୁଣୀକୁ ମଧ୍ୟ ଆପଣ ଉଦ୍ଧାର କଲେ।
ହେଲା। କଲେ।
ବାହୁବଳରୁ ଆଜ୍ଞା ମୃଗୁଣୀର ଡାକକୁ ଆପଣ ମଧ୍ୟ କର୍ଣ୍ଣପାତ କଲେ।
ହଁ।
ଆଜି ଏ ମାତୃଦେବୀ